ବଜାରକୁ ଆସିଲା ନୂଆ ଆପ୍ ଥ୍ରେଡ୍। ଏହି ଆପ୍ ଲଞ୍ଚ କରିବାର ମାତ୍ର 4 ଘଣ୍ଟା ଭିତରେ 5 ମିଲିୟନ ବା 50 ଲକ୍ଷ ଏବଂ 7 ଘଣ୍ଟା ଭିତରେ 1 କୋଟି ଲୋକ ସାଇନ୍ ଅପ୍ କରିଛନ୍ତି। ଇନଷ୍ଟାଗ୍ରାମର ଟିମ୍ ହିଁ ଏହି ଥ୍ରେଡ୍କୁ ପ୍ରସ୍ତୁତ କରିଛନ୍ତି। ଆପ୍ ଡିଜାଇନକୁ ଦେଖିଲେ ଥ୍ରେଡ୍ ଏବଂ ଟ୍ୱିଟର ଭିତରେ ଅନେକ ସାମଞ୍ଜସ୍ୟ ରହିଥିବା ଦେଖିବାକୁ ମିଳେ। ଥ୍ରେଡ୍ ଏକ ଇନଷ୍ଟାଗ୍ରାମ ଆଧାରିତ ଆପ୍ ଅଟେ। ଥ୍ରେଡ୍ ଆପ୍କୁ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଉଭୟରେ ଡାଉନଲୋଡ୍ କରି ବ୍ୟବହାର କରାଯାଇପାରିବ। ଟ୍ୱିଟର ଭଳି ଏହା ଏକ ମାଇକ୍ରୋ ବ୍ଲଗିଂ ଆପ୍ ମଧ୍ୟ ଅଟେ। ଟ୍ୱିଟରରେ ଯେଭଳି ମାଇକ୍ରୋ ବ୍ଲଗିଂ କରାଯାଉଛି, ଅନେକ ସୂଚନା ଟ୍ୱିଟରରେ ତତ୍କ୍ଷଣାତ୍ ଦିଆଯାଇପାରୁଛି, ଥ୍ରେଡ୍ରେ ମଧ୍ୟ ସେହିଭଳି ସୁବିଧା ରହିଛି। ତେବେ ଲେଖା ମାଧ୍ୟମରେ ଏହା ଏକ କନଭରସେସନ ଆପ୍ ଅଟେ, ଅର୍ଥାତ୍ ଲେଖା ମାଧ୍ୟମରେ ଆପଣ କଥାବାର୍ତ୍ତା କରିପାରିବେ ଏହି ଆପ୍ ଜରିଆରେ। କୌଣସି ୟୁଜର କିଛି ପୋଷ୍ଟ କଲେ ଟ୍ୱିଟର ଭଳି ଏଥିରେ ମଧ୍ୟ ରିପ୍ଲାଏ ଅପସନ୍ ରହିଛି। ଏଥିରେ ଲେଖିବା ଲାଗି 500 ଅକ୍ଷରର ସପୋର୍ଟ ରହିଛି। ଟ୍ୱିଟରରେ ଏହି ସୀମା ରହିଛି 280। ୟୁଜରମାନେ ଏଥିରେ ଲେଖା ସହିତ କୌଣସି ଲିଙ୍କ, ଫଟୋ ଏବଂ 5 ମିନିଟର ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରିବେ। ଟ୍ୱିଟରରେ ବିନା ବ୍ଲୁଟିକ୍ ବାଲା ୟୁଜର ମାତ୍ର 2 ମିନିଟ୍ 20 ସେକେଣ୍ଡର ଭିଡ଼ିଓ ପୋଷ୍ଟ କରିବାର ଅପସନ୍ ରହିଛି। ଥ୍ରେଡ୍ରେ ପୋଷ୍ଟ ଉପରେ ୟୁଜର ଜବାବ ମଧ୍ୟ ଦେଇପାରିବେ, ଲାଇକ୍ କରିପାରିବେ ଏବଂ ପୋଷ୍ଟ ସେୟାର କରିବାର ମଧ୍ୟ ବିକଳ୍ପ ବ୍ୟବସ୍ଥା ରହିଛି। ଏଥିରେ ଫଲୋ କରିବା ସହିତ ରିଥ୍ରେଡ୍ କରିବା ଏବଂ କୌଣସି ୟୁଜରକୁ ବ୍ଲକ୍ କରିବାର ଅପସନ୍ ବି ରହିଛି। ଆପଣ ଇନଷ୍ଟାଗ୍ରାମରେ ଯଦି କୌଣସି ୟୁଜରକୁ ବ୍ଲକ୍ କରୁଛନ୍ତି, ଥ୍ରେଡ୍ରେ ମଧ୍ୟ ସେହି ୟୁଜର ବ୍ଲକ୍ ହୋଇ ରହିବେ। ଯଦି ଆପଣ ଇନଷ୍ଟାଗ୍ରାମର ୟୁଜର ଅଟନ୍ତି, ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି, ତେବେ ସିଧାସଳଖ ଗୁଗୁଲ ପ୍ଲେ ଷ୍ଟୋରରୁ ଥ୍ରେଡ୍ ଆପ୍ ଡାଉନଲୋଡ୍ କରି ଏହା ସହିତ ଆପଣ ଯୋଡ଼ିପାରିବେ। ଇନଷ୍ଟାଗ୍ରାମରେ ଯାହା ୟୁଜର ଆଇଡି ରହିଛି, ଥ୍ରେଡ୍ରେ ମଧ୍ୟ ସେହି ୟୁଜର ଆଇଡି ରହିବ। ଆପଣଙ୍କର ଇନଷ୍ଟାଗ୍ରାମର ୟୁଜର ଆଇଡିକୁ ବ୍ୟବହାର କରି ଏଥିସହିତ ଇମେଲ୍ କିମ୍ବା ଫୋନ୍ ନମ୍ବର ଦେଇ ଆପଣ ଥ୍ରେଡ୍ ଆପ୍କୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଭେରିଫାଏଡ୍ ଅଛି, ତେବେ ଥ୍ରେଡ୍ରେ ଆପଣ ଲଗ୍ଇନ୍ କରିବା ମାତ୍ରେ ହିଁ ଆପଣଙ୍କର ଅଟୋମେଟିକ୍ ଆକାଉଣ୍ଟଟି ଭେରିଫାଏଡ୍ ହୋଇଯିବ। ଗୁଗୁଲ ପ୍ଲେ ଷ୍ଟୋର ଛଡ଼ା ଥ୍ରେଡ୍କୁ ଆପଣ ଆପଲ୍ ପ୍ଲେ ଷ୍ଟୋରରୁ ମଧ୍ୟ ଫ୍ରିରେ ଡାଉନଲୋଡ୍ କରିପାରିବେ। ଲଗ୍ଇନ୍ କରିବା ପରେ ଆପଣ ଆପଣଙ୍କ ଇନଷ୍ଟାଗ୍ରାମର ସମସ୍ତ ଡାଟା ମଧ୍ୟ ଥ୍ରେଡ୍ ଆପ୍କୁ ଇମ୍ପୋର୍ଟ କରିପାରିବେ। ଥ୍ରେଡ୍ରେ ଏବେ ଗିଫ୍ଟ ଫିଚର ସପୋର୍ଟ ନଥିବା ବେଳେ କ୍ଲୋଜ୍ ଫ୍ରେଣ୍ଡ ଲିଷ୍ଟ ମଧ୍ୟ ନାହିଁ। ଏହାଛଡ଼ା ଏଥିରେ ସିଧାସଳଖ ମେସେଜିଂ ପାଇଁ ମଧ୍ୟ ଅପସନ୍ ନାହିଁ। ଏହାଛଡ଼ା କ'ଣ ଟ୍ରେଣ୍ଡିଂ କରୁଛି ଟ୍ୱିଟର ହୋମ୍ ପେଜ୍ରେ, ତାହା ଦୃଶ୍ୟମାନ ହେଉଥିବା ବେଳେ ଥ୍ରେଡ୍ରେ ସେପରି କୌଣସି ବି ଅପସନ୍ ନାହିଁ। ୟୁଜର୍ସମାନେ କେବଳ ହୋମ୍ ପେଜ୍ ସ୍କ୍ରଲ୍ କରିବା ଦ୍ୱାରା ହିଁ ଅଧିକ ତଥ୍ୟ ପାଇପାରିବେ। ଟ୍ୱିଟର ବଜାରକୁ ଆସିବା ପରେ ଏହା ଖୁବ୍ ଲୋକପ୍ରିୟତା ହାସଲ କରିଥିଲା। ତେବେ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ଏଥିରେ ଅନେକ କିଛି ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। ଟ୍ୱିଟରରେ ଏବେ ବ୍ଲୁଟିକ୍ ପାଇବା ପାଇଁ ୟୁଜରଙ୍କୁ ଟଙ୍କା ଗଣିବାକୁ ପଡୁଛି। ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ୟୁଜରଙ୍କୁ ବ୍ଲୁଟିକ୍ ସବସ୍କ୍ରିପସନ ଲାଗି ମାସକୁ 900 ଟଙ୍କା ଦେବାକୁ ପଡୁଥିବା ବେଳେ ବାର୍ଷିକ ଦର ରହିଛି 9400 ଟଙ୍କା। ସେହିଭଳି ୱେବ୍ ପାଇଁ ଏହାର ଦର ରହିଛି ମାସକୁ 650 ଟଙ୍କା ଏବଂ ବାର୍ଷିକ 6800 ଟଙ୍କା। ଏହାଛଡ଼ା ମସ୍କ ଟ୍ୱିଟରକୁ ନେଇ ଆଉ କିଛି କଟକଣା ମଧ୍ୟ ଲଗାଇଛନ୍ତି। ବ୍ଲୁଟିକ୍ ସବସ୍କ୍ରିପସନ ଥିବା ୟୁଜର ପ୍ରତିଦିନ 6000 ପୋଷ୍ଟ ଦେଖିପାରୁଥିବା ବେଳେ ବିନା ବ୍ଲୁଟିକ୍ ବାଲା ୟୁଜର୍ସ ଦୈନିକ କେବଳ 600ଟି ପୋଷ୍ଟ ଦେଖିପାରିବେ। ତେବେ ଡାଟା ଚୋରି ଏବଂ ସିଷ୍ଟମରେ ହେରଫେର ରୋକିବା ପାଇଁ ଏଭଳି ଅସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ମସ୍କ କହିଛନ୍ତି। ଏଭଳି ସ୍ଥିତିରେ ଟ୍ୱିଟର ୟୁଜର୍ସ କମିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଟ୍ୱିଟର ଠାରୁ ଥ୍ରେଡ୍ ଭଲ ପ୍ରଦର୍ଶନ କରିବ କି ନାହିଁ, ସେ ନେଇ ଅନେକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।